କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ଜଗତ ଏବଂ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ କଳାହାଣ୍ଡି ମିଳିତ ଆନୁକୂଲ୍ୟରେ ଗତକାଲି ଗୁରୁବାର ଦିନ ଅଣଧାନ ଚାଷର ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପଲମ ଗ୍ରାମ ପଞ୍ଚାୟତ ସରପଞ୍ଚ ହେମକିଶୋର ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କୃଷି ଅଧିକାରୀ ରଜତ କୁମାର ମିଶ୍ର, ବ୍ଲକ ଅତିରିକ୍ତ କୃଷି ଅଧିକାରୀ ହିରଣ୍ୟ ବାରିକ, କୃଷି ପରିଦର୍ଶକ ତ୍ରିନାଥ ବାଗ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ତଥା ଓଡ଼ିଶା ଜୀବନ ଜୀବିକା ମିଶନର ଦୀପ୍ତି କିଶୋର ନାୟକ, ବ୍ଲକ ଟେକ୍ନିକାଲ ମ୍ୟାନେଜର ଧରମ ସିଂ, ସେବା ଜଗତ ପ୍ରକଳ୍ପ ସଂଯୋଜକ ପ୍ରଦୀପ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଧାନ ଚାଷ ଛଡ଼ା ଅନ୍ୟ ପ୍ରକାର ଜାତୀୟ ଶସ୍ୟଠାରୁ କିପରି ଏବଂ କେଉଁ କେଉଁ ଖାଦ୍ୟ ଏବଂ କେତେ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇପାରିବ ଏବଂ ଧାନ ଚାଷ ଛଡ଼ା ଅନ୍ୟ ଜାତୀୟ ଶସ୍ୟ କିପରି ଏବଂ କେଉଁ ପ୍ରଣାଳୀରେ ଚାଷ କରାଯାଇପାରିବ ଏବଂ ଚାଷୀ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ଉପସ୍ଥିତ ଲୋକମାନଙ୍କୁ ଅତିଥିମାନେ ବକ୍ତବ୍ୟରେ ଅବଗତ କରାଇଥିଲେ ଏବଂ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଲମ ଗ୍ରାମ ପଞ୍ଚାୟତର 10ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ 100ରୁ ଉର୍ଦ୍ଧ୍ୱ ସଭ୍ୟା ଯୋଗଦେଇ ଅଣଧାନ ଶସ୍ୟଠାରୁ 350ରୁ ଉର୍ଦ୍ଧ୍ୱ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ପ୍ରଦର୍ଶନ କରାଇଥିଲେ। Bureau report, Odisha mobile TV.